ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 9Dର କ୍ୱେଶ୍ଚନ୍ସ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ନେବା। First question, integration of 1 divided by 11 minus 4x square dx. Okay, ତ ଆମେ ଲେଖିବାକୁ ଇଣ୍ଟିଗ୍ରେସନ୍ 1 divided by 11 ଜାଗାରେ ଲେଖିବା ରୁଟ୍ 11ର ସ୍କୋୟାର ଲେଖିବା, ମାଇନସ୍ 2xର ସ୍କୋୟାର ଲେଖିବା, ଆଉ ରୁଟ୍ ଓଭର ଅଛି, ଓକେ, dx। ଏଇଟା କ୍ୱେଶ୍ଚନ୍। ଓକେ, ତ ଏଇଟା କାହା ଭଳିଆ ଦେଖାଯାଉଛି ଦେଖିବ ଯଦି, ମାନେ integration 1 divided by a square minus x square root over ଭଳିଆ ଦେଖାଯାଉଛି, ରାଇଟ୍? ତ ଏଠି ଆଉ ଗୋଟେ ଜିନିଷ ଶିଖିବା, ସେଇଟା ହେଉଛି କ'ଣ? X ବଦଳରେ କ'ଣ ଅଛି? ଏ ଏକ୍ସ ପ୍ଲସ୍ ବି ଅଛି, ହେଲା। X ବଦଳରେ କ'ଣ ଅଛି ଦେଖ, ଏଠି 2x ଅଛି, ହେଲା। ତ ଏମିତି ଫର୍ମୁଲା ଆମେ ପଢ଼ି ଦେଇଥିଲେ ଅଲରେଡ଼ି, ଆମେ ଜାଣିଥିଲେ ନା x to the power n ର ଇଣ୍ଟିଗ୍ରେସନ୍ କ'ଣ? X to the power n plus 1 divided by n plus 1 plus c ପଢ଼ିଥିଲେ। ମୁଁ ଯଦି କହିଥିଲି କ'ଣ, x ବଦଳରେ ଯଦି x ନଥାଇକି ଏ ଏକ୍ସ ପ୍ଲସ୍ ବି ଯଦି ଥାଏ, ତ ତୁମେ କ'ଣ କରିବ? ଖାଲି ଜଷ୍ଟ ଏକ୍ସଟ୍ରା 1 ବାଇ ଏ ଲେଖିବ ଆଉ regular formula a x plus b to the power n plus 1 divide by n plus, ସବୁ ଫର୍ମୁଲାରେ ଏମିତି କରିହେବ। ମୁଁ କହିଥିଲି ଯେମିତି suppose integration of e to the power x ର ଇଣ୍ଟିଗ୍ରେସନ୍ କେତେ? E to the power x. But ମୁଁ ଯଦି କହିବି integration e to the power x ବଦଳରେ ମୁଁ କହିବି ଏ ଏକ୍ସ ପ୍ଲସ୍ ବି, ତ ତୁମେ କ'ଣ ଲେଖିବ? 1 ବାଇ ଏ ଗୋଟେ ଏକ୍ସଟ୍ରା ଲେଖିବ ଆଉ regular formula e to the power xର e to the power x, x ଜାଗାରେ ଏ ଏକ୍ସ ପ୍ଲସ୍ ବି ଲେଖିବ ପ୍ଲସ୍ ସି। ଏମିତି ସବୁ ଫର୍ମୁଲା ଏମିତି ଅଛି ନା? ଇଣ୍ଟିଗ୍ରେସନ୍ ମୁଁ ଯଦି କହିଲି 1 divide by 1 minus x square dx ଯଦି, ଏଇଟା ବି ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା। ବଟ୍ ଯଦି x ବଦଳରେ କ'ଣ ଥାନ୍ତା? 1 minus a x plus Veer whole square root over dx, ଏଇଟା ବି ସେମ୍ କ'ଣ ହେଇଥାନ୍ତା? ଖାଲି 1 ବାଇ ଏ ଗୋଟେ ଏକ୍ସଟ୍ରା ଲେଖିଥାନ୍ତା ଆଉ sine inverse a x plus b ଏମିତି ଲେଖିବା, ହେଲା? ବୁଝିଲା ସବୁ ଫର୍ମୁଲା? ତ ଏଇଠି ବି ସେମ୍ ଫର୍ମୁଲା ୟୁଜ୍ କରିବା। ମୁଁ ଯେଉଁ ଆମେ ଫର୍ମୁଲା ପଢ଼ିଲେ 1 divided by integration a square minus x square root over dx ପଢ଼ିଲେ, ୟା ଫର୍ମୁଲା କ'ଣ ପଢ଼ିଲେ? Sine inverse x by a plus c. ଏଇଠି ବି ସେମିତି କରିପାରିବା। ଦେଖ, integration 1 divided by a square minus x ବଦଳରେ କ'ଣ? ଏ ଏକ୍ସ ପ୍ଲସ୍ ବି। ଏଠି ଅଲରେଡ଼ି ଏ ଲେଖା ହେଇଛି, ତ ମୁଁ ଏଠି ଲେଖିଦେଉଛି ବି ଏକ୍ସ ପ୍ଲସ୍ ସିର ହୋଲ୍ ସ୍କୋୟାର, ଯଦି ଲିନିୟର କିଛି ଫଙ୍କସନ୍ ଥିବ ଆଉ ସେମ୍ ଏକ୍ସ ବଦଳରେ ଖାଲି ଲେଖା ହେଇଥିବ, ହେଲା। ତୁମେ ଏଠି ଏକ୍ସଟ୍ରା ଖାଲି କ'ଣ କରିବ? 1 ବାଇ ବି ଗୋଟେ ଏକ୍ସଟ୍ରା ଲେଖିବାର ଅଛି, ହେଲା। ଏ ଯେଉଁ ଏକ୍ସ ସାଙ୍ଗରେ ଯେଉଁ ଥିବ ବି ଲେଖିବ ଆଉ ରେଗୁଲାର ଫର୍ମୁଲା କ'ଣ? Regular formula sine inverse x, x ମାନେ b x plus c divided by, right? କେମିତି ୟୁଜ୍ କରିବା ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଦେଖ, ଇଣ୍ଟିଗ୍ରେସନ୍ ସପୋଜ୍ ଏଠି ସପୋଜ୍ ଲେଖା ହେଇଥିବ ନାଇନ୍ର, sorry, suppose 9 minus x square root over। ଏଇଟା ମୁଁ କହିଥିଲି କେମିତି କରିବା, କେମିତି ହେବ ଏଇଟା? Integration 1 divide by ଥ୍ରୀର square minus ଏକ୍ସର square root over dx। ତା formula straight forward, sine inverse x by a ମାନେ କେତେ? ଥ୍ରୀ ଏଠି ହେଲା। ତ ମୁଁ ଯଦି ଏଇ କ୍ୱେଶ୍ଚନ୍ ଟିକେ ମୋଡ଼ିଫାଇ କରିବି, 1 ଡିଭାଇଡେଡ଼ ଏଠି ଲେଖିବି suppose 9 minus 4x plus ଫାଇଭ୍ର whole ସ୍କୋୟାରର root over dx, ହେଲା। ତୁମେ କ'ଣ କରିବାକୁ? ଇଣ୍ଟିଗ୍ରେସନ୍ ଲେଖିବ 1 ଡିଭାଇଡେଡ଼ ବାଇ ଥ୍ରୀର square plus 4x, sorry, minus ନାଇଁ, ମାଇନସ୍ 4x plus ଫାଇଭ୍ର ସ୍କୋୟାରର root over dx. Okay, right? ଏଠି ବି ସେମ୍, ଏଠି formula same, a square minus x square ବୋଲେ ଏକ୍ସ ଜାଗାରେ କ'ଣ ଅଛି? ଏ ଏକ୍ସ ପ୍ଲସ୍ ବି। ତ ତୁମେ ଖାଲି ଜଷ୍ଟ ଲେଖିବ 1 by 4, 1 by a ଗୋଟେ ଏକ୍ସଟ୍ରା ଲେଖିବ ଆଉ ବାକି ରେଗୁଲାର ଫର୍ମୁଲା ଯାହା। ଆଉ ଫର୍ମୁଲା କ'ଣ? Sine inverse x by a। ଏଠି ଏକ୍ସ ହେଉଛି 4x plus 5 ଆଉ ବାଇ ଏ ହେଉଛି କେତେ? ଏଇଟା ଥ୍ରୀ ହେଲା, ଏଠି ଥ୍ରୀ, ରାଇଟ୍? ଏମିତି ତୁମେ କହିପାରିବ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଯଦି ସପୋଜ୍ କହିବାକୁ ଚାହୁଁଛ, ମୁଁ ଦେଖେଇ ଦେଉଛି। ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ବାଇ, ଏଇ ଫର୍ମୁଲା ଆମେ ପଢ଼ିଲେ, କ'ଣ ପଢ଼ିଲେ ନା a square plus x square dx। ଆଉ ଫର୍ମୁଲା ହେଉଛି କ'ଣ? Tan inverse x by ଆଉ 1 ବାଇ ଏ ବି ଫର୍ମୁଲାରେ ଅଛି, ମନେ ରଖ ଏଇଟା ଏ। ଓକେ, ମୁଁ ଯଦି କ୍ୱେଶ୍ଚନରେ ପଚାରିବି integration 1 divided by 9 plus x square dx, ତ କ'ଣ ଲେଖିବ? ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ବାଇ ଥ୍ରୀର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର dx ଏମିତି ଲେଖିବ। ତ କ'ଣ ଲେଖିଦେବ ଏଇଟା? 1 ବାଇ ଏ ମାନେ ଥ୍ରୀ ଆଉ tan inverse x by a ମାନେ କେତେ? ଥ୍ରୀ, ଏମିତି ଲେଖିବ। ଗୋଟେ କ୍ୱେଶ୍ଚନ୍ ଯଦି ମୋଡ଼ିଫାଇ କରିବା, 1 divided by 9 plus x ଜାଗାରେ ଲେଖିବି ସପୋଜ୍ 4x plus ସେଭେନ୍ର whole square dx। ତ ତୁମେ କ'ଣ କରିବ? ଏଠି ଏକ୍ସ ଦେଖ, a square plus x square ଭଳିଆ ଅଛି, ତ ଲେଖିବ ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ଥ୍ରୀର square plus 4x plus ସେଭେନ୍ର square dx ଲେଖିବ। ତ ନାଇଁ, a square plus x square। ତ ଏଠି ଏକ୍ସ ବଦଳରେ ଏ ଏକ୍ସ ପ୍ଲସ୍ ବି ଅଛି। ତ ଫାର୍ଷ୍ଟ କାମ କ'ଣ କରିବ? 1 ବାଇ ଏ କାଟିଦେବ। ଏଠି ଏ ହେଉଛି ଫୋର୍, 1 ବାଇ ଫୋର୍। ତାପରେ ରେଗୁଲାର ଫର୍ମୁଲା, ଯାହା ଫର୍ମୁଲା ଅଛି, ଫର୍ମୁଲା କ'ଣ? 1 by a, 1 by ମାନେ ଏଇଟା ଏ ଦେଖ, ହେଲା। ଏଇଟା a square plus x square ଭଳିଆ ଅଛି ନା, ତ 1 by a tan inverse x by x ମାନେ କେତେ? 4x plus 7 divided by a ମାନେ ଏଇଟା ଥ୍ରୀ, ହେଲା। କନଫ୍ୟୁଜ୍ ହେବା ଦରକାର ନାହିଁ, ହେଲା, ଠିକ୍ ଅଛି ନା? ତ ଏମିତି କରିବା, ସବୁ ଫର୍ମୁଲା ଏମିତି ଅଛି। ତ ଜେନେରାଲି ଗୋଟେ ଫର୍ମୁଲା ମୁଁ ଯଦି କହିବି ଏବେ ଦେଖ।
କ'ଣ କହିବି? ଏମିତି କହିବି, suppose integration of 1 divided by a square minus x square ଜାଗାରେ ମୁଁ କ'ଣ ଲେଖିବି? Suppose b x plus sir whole square root over ଏମିତି ଯଦି ଲେଖିବି, ଆଉ ଫର୍ମୁଲା ହେବ 1 ବାଇ ବି। ଖାଲି ଲେଖିଦେବା x plus ବି ଜାଗାରେ ଏଇ ଯେଉଁ ଏଇଟା କାଟିଦେବା, ହେଲା। ବି ହେଉଛି ଏଠି, ହେଲା। ଆଉ ଯାହା ରେଗୁଲାର ଫର୍ମୁଲା, କ'ଣ ଫର୍ମୁଲା ତାର? Sine inverse x by x by ମାନେ କେତେ? B x plus c divided by a। ଏମିତି କରିବା କଥା। ଓକେ, ତ କେମିତି ମୁଁ କହିଦେଉଛି, ଦେଖ। ନେକ୍ସଟ ଆମେ ଟିକେ ପଢ଼ିବା। ଆଉ ତ ଯେଉଁ ପୂର୍ବ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ନମ୍ବର 1 ବି ସେଇଭଳିଆ ଅଛି ନା। ତ ସେଇଠି ଚାହିଁଲେ ତୁମେ ଆନ୍ସର୍ ଡିରେକ୍ଟଲି ଲେଖିପାରିବ, ନହେଲେ ପୁରା ଡିଟେଲ୍ ୱେରେ ବି ସଲ୍ଭ କରିବ। ମୁଁ ଦୁଇଟା ଯାକ କହିବି, ଇଜିଲି ସଲ୍ଭ କେମିତି କରିବା, ଫର୍ମୁଲା ୟୁଜ୍ କରିବା, ନହେଲେ ଡିଟେଲ୍ଡ ୱେରେ ବି ସଲ୍ଭ କରିବା। ଓକେ, ନେକ୍ସଟ ଦେଖ। ଓକେ, ଗୋଟେ ସେକେଣ୍ଡ। ତ ନେକ୍ସଟ ଦେଖିବା ଇଣ୍ଟିଗ୍ରେସନ୍। ସପୋଜ ନେକ୍ସଟ ଦେଖିବା, ଏଇଟା ସପୋଜ କରିବା, ଏଠି ଦେଖ, ଏଠି ସେମ୍ ଅଛି, ଏଠି ଏକା ଭଳିଆ ଅଛି, integration of 1 divided by a square minus x square root over ଭଳିଆ ଅଛି। ଆଉ ଏକ୍ସ ଜାଗାରେ କ'ଣ ହେଇଛି? ଏକ୍ସ ପ୍ଲସ୍ ବି ଅଛି, ହେଲା। ତ ଏଠି ବୁଝିପାରୁଛ ଏଇଟା କାହା ଫର୍ମୁଲା? ସାଇନ୍ ଇନଭର୍ସର ଫର୍ମୁଲା। ତ ଫାର୍ଷ୍ଟ ଲେଖିବ କ'ଣ? ଏକ୍ସ ଜାଗାରେ ଅଛି 2 ଅଛି ନା, ତ ଲେଖିଦିଅ 1 ବାଇ 2। ତାପରେ ଫର୍ମୁଲା ସାଇନ୍ ଇନଭର୍ସ ଏକ୍ସ ମାନେ କେତେ? 2x Bai ଏ ମାନେ କେତେ? ରୁଟ୍ 11 ପ୍ଲସ୍ ସି। ଓକେ, ଏମିତି ଲେଖିଦେଲେ ହେବ ଡାଇରେକ୍ଟ ଆନ୍ସର୍। ଅର୍ ତୁମେ ଡିଟେଲ୍ ୱେରେ ଯଦି କରିବାକୁ ଚାହିଁବ, ଏମିତି ହେବ। ଦେଖ, ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ବାଇ କ'ଣ ଅଛି? Root over of 11 minus 4 x square dx ଅଛି, ହେଲା। ତ ତୁମେ କ'ଣ କରିବ? ଇଣ୍ଟିଗ୍ରେସନ୍ ଅଫ୍ ଲେଖିବ ଏଇଟା ରୁଟ୍ 11ର ସ୍କୋୟାର ମାଇନସ୍ 2 ଏକ୍ସର ସ୍କୋୟାର dx, ଏମିତି ଲେଖିବ, ହେଲା। ତାପରେ କ'ଣ କରିବ? ଏଇଟା କ'ଣ ମାନିବ? ମୁଁ କହିଥିଲି integration 1 divide by a square minus x square dx root over ଥିବ, ଏକ୍ସକୁ କ'ଣ ମାନିବ? ଏ ସାଇନ୍ ଥିଟା ମାନିବ, ହେଲା। ଏକ୍ସକୁ କ'ଣ ମାନିବ? ଏ ସାଇନ୍ ଥିଟା ମାନିବାର ଅଛି, ହେଲା। ତ ଏଠି ଏକ୍ସ ଜାଗାରେ 2 ଏକ୍ସ ଅଛି, ତୁମେ ଏଠି ଲେଖିବ let 2x is equal to a ମାନେ କେତେ? Root 11 sine theta ମାନିଦେବ, ହେଲା। ତ both side d by dx କରିବ। 2 ଏକ୍ସର ଡେରିଭେଟିଭ୍ 2 ନାଇଁ, ଆଉ ରୁଟ୍ 11 ସାଇନ୍ ଥିଟା କେମିତି ବାହାରିବ ଦେଖ, ହେଲା। ରୁଟ୍ 11 ବାହାରିଯିବ, ମୁଁ ଲେଖିଦେଉଛି, ବୁଝିପାରିବେନି କେତେ ଜଣ। ତ ଲେଖିବ ଏମିତି, ହେଲା। ଲେଖିବ d by dx of 2x is equal to ଲେଖିବ d by dx of root 11 sin theta, right? ତ 2x ର ଡେରିଭେଟିଭ୍ 2, ଆଉ ଏଇଟା ଦେଖ, ରୁଟ୍ 11 ବାହାରିଯିବ, ରୁଟ୍ 11 ବାହାରିବ, ଆଉ ରହିବ d by dx ଏଠି ଦେଖ sin ଥିଟାରେ ବୋଲେ d by dx of sin theta। ତ 2 is equal କେତେ ହେଲା? Root 11 d by dx of sin theta। ମୁଁ ପଢ଼ିଥିଲି d by dx of, suppose ମୁଁ କ'ଣ କହିଥିଲି, y square ଯଦି ଆସିବ କ'ଣ ହେବ? ତୁମେ ଲେଖିଦେବ y, ଏଇଟା x ଅଛି ନା, d by dx of, ଦେଖ, d by dx of x square ହେଇଥିଲେ 2x ହେଇଯାଇଥାନ୍ତା, ରହିଯାଇଥାନ୍ତା, but d by dx of y square ହେଇଥିଲେ 2y ହେବ। ଏକ୍ସଟ୍ରା ଗୋଟେ d by dx ଲେଖା, ମୁଁ କହିଲି ଚେନ୍ରେ ହେବ ଏଇଟା ନା। Y square, ୱାଇଟାକୁ ଏକ୍ସ ଭାବିବା, ତ y square derivative 2y, ଆଉ ତାପରେ ଯାହାକୁ ଏକ୍ସ ଭାବିଥିଲେ କାହାକୁ ୱାଇ। ମାନେ ଦେଖିବା, d by dx of suppose sin y ବି ମୁଁ ପଠେଇଥିଲି, ସାଇନ୍ ୱାଇର କେତେ ହେବ? କସ୍ ୱାଇ, ଆଉ d y by dx extra ଲେଖିବାକୁ ପଡ଼ିବ, କାହିଁକିନା ଏଇଟା ୱାଇ, ଏଇଟା ସାଇନ୍ ଏକ୍ସ ହେଇଥିଲେ କସ୍ ଏକ୍ସ ଲେଖି ଛାଡ଼ି ଦେଇଥାନ୍ତେ, ହେଲା। ସୋ ସାଇନ୍ ଥିଟାର ଡେରିଭେଟିଭ୍ କେତେ ହେବ? Cos theta into d theta by dx, ଏମିତି ଲେଖିବାର ଅଛି, ମନେ ରଖ, ହେଲା। ତ ସାଇନ୍ ଥିଟାର derivative with respect to theta ହେଇଥିଲେ କସ୍ ଥିଟା ରହିଯାଇଥାନ୍ତା, ବଟ୍ ସାଇନ୍ ଥିଟାର derivative with respect to x ହେଲେ cos theta into d theta by dx, okay? ତ ଏଠୁ dx କାଢ଼ିବା, dx କେତେ? ଟୁଟା ସିଆଡ଼େ ଯିବ, root 11 divided by 2 cos theta d theta ହେଇକି ରହିବ। ଓକେ, ତାପରେ ରିପ୍ଲେସ୍ କରିଦେବା। ଇଣ୍ଟିଗ୍ରେସନ୍ ଲେଖିବ 1 ଡିଭାଇଡେଡ଼ ବାଇ, ଏଠି ଲେଖିବ ରୁଟ୍ 11ର ସ୍କୋୟାର ମାଇନସ୍ 2 ଏକ୍ସ ଜାଗାରେ କ'ଣ ଲେଖିବ? Root 11 sin theta, root 11 sin ଥିଟାର square root over into dx ଜାଗାରେ ଲେଖିବ root 11 by 2 cos theta d theta, ଏମିତି ଲେଖିବ, ରାଇଟ୍? ନେକ୍ସଟ କ'ଣ କରିବା ଦେଖ, ଇଣ୍ଟିଗ୍ରେସନ୍ ରୁଟ୍ 11ର ସ୍କୋୟାର 11, ଏଇଟା ହେବ 11 ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ହେଲା। ଆଉ ରହିଲା କେତେ? Root 11 by 2 cos theta d theta, ଏମିତି କରିବ, ହେଲା। ତ ଇଣ୍ଟିଗ୍ରେସନ୍ ଏଠୁ କେତେ କମନ୍? 11 11 କମନ୍ ବାହାରିବ, 1 minus sine square theta root over, ଏଇଟା ହେବ root 11 by 2 cos theta d theta, right? ତ 1 divided by 11, 1 minus sin square theta କେତେ? Cos square theta root over ଆଉ root 11 by 2 cos theta d theta, ଏମିତି ହେବ। ତ ନେକ୍ସଟ ଦେଖ କ'ଣ ହେବ। ଏଠି ଲେଖିବା integration of 1 divided by 11ର root over root 11, ଆଉ cos square ଥିଟାର ରୁଟ୍ ଓଭର ହେଉଛି cos theta, ଆଉ ଏଇଟା root 11 by 2 cos theta d theta, ଏମିତି ହେବ, ହେଲା। ତ root 11 root 11 cancel, cos theta cos theta cancel, ରହିଲା କେତେ? ମୁଁ ଏଠି ଲେଖିଦେଉଛି, that is equal to ଲେଖିବା ନା, is equal କେତେ ରହିଲା? Integration of 1 by 2 d theta ରହିଗଲା ହେଲା। ତ 1 ବାଇ 2 ବାହାରିଗଲା integration of 1 d theta, ଆଉ ଡି ଥିଟାର theta 1 by 2 theta plus ହେଲା। ତ 1 ବାଇ 2 ଥିଟା ଏଠୁ ବାହାର କରିବ। ଦେଖ କ'ଣ କେମିତି ବାହାର କରିବ, ଏଇଠୁ ବାହାର କରିବ ହେଲା, ଯାଇ ବାହାରିବ। ତ ସାଇନ୍ ଥିଟା କେତେ ହେବ ଦେଖ, that imply sine theta ହେବ 2x divided by root 11 ହେଲା। ତ ଥିଟା କେତେ ହେବ? Sine inverse 2x divided by root 11 ନାଇଁ? ତ ସାଇନ୍ ଇନଭର୍ସ 2x ଏଠି ଲିଖିଦେବ just sine inverse 2x divided by root 11, ଯେଉଁଟାକି ପୂର୍ବରୁ ଆମେ ଯେଉଁ ଫର୍ମୁଲା ୟୁଜ୍ କରିଥିଲେ ଏତିକି ଆସିଥିଲା। ଦେଖ ହେଲା, ଏତିକି ଆସିଥିଲା ନା, କେଉଁଠି ଲେଖା ହେଇଥିଲା? ଏଠି ଦେଖ, ଏଠି ଆସିଥିଲା ହେଲା। ତ ଏମିତି ତୁମେ ଡାଇରେକ୍ଟଲି ଫର୍ମୁଲା ୟୁଜ୍ କଲେ ହେବ, ନହେଲେ ଯେଉଁ ମୁଁ ପ୍ୟାଟର୍ନ କହିଥିଲି ଯେମିତି ସଲ୍ଭ କରିବା କଥା ଲଙ୍ଗ୍ ୱେରେ, ସେମିତି ବି ତୁମେ ସଲ୍ଭ କରିପାରିବ। ଆଉ କିଛି ଏକ୍ଜାମ୍ପଲ୍ ଆଉ କ୍ୱେଶ୍ଚନ୍ସ କଲେ ଆହୁରି ବୁଝାଯିବ। ଓକେ, ଏଇଟା ଯଦି ବୁଝାଗଲାନି କିଛି ଅସୁବିଧା ନାହିଁ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖ। ଆଉ ଯଦି ଡାଉଟ୍ ହେଉଥିବ କମେଣ୍ଟ ସେକ୍ସନରେ କମେଣ୍ଟ ବି କଲେ ହେବ, or you can mail us ହେଲା, ମେଲ୍ ବି କରିପାରିବ ଆମକୁ। ମେଲ୍ ID description ସେକ୍ସନରେ ଅଛି ହେଲା, ସେଇଠୁ ତୁମେ କଲେକ୍ଟ କରିପାରିବ, ମେଲ୍ ବି କରିପାରିବ। କିଛି ଡାଉଟ୍ ହେଲେ ଲେଖିପାରିବ ତୁମ କ'ଣ ଡାଉଟ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଦେଖ question number 2, bit 2 actually. Okay, the integration of e to the power 3x divided by 4 minus e to the power 6x root over I think. Okay, ଆଉ dx। ଦେଖ ଏଠି ବଢ଼ିଆ କ୍ୱେଶ୍ଚନ୍। ତ ଏଠି କ'ଣ ହେବ ଦେଖ, ଏଇଟା integration e to the power 3x ଲେଖିବା, ଏଠି ଲେଖିବା 4 minus e to the power 6x ଜାଗାରେ ଆମେ ଲେଖିବା e to the power 3x ର ସ୍କୋୟାର ଲେଖିଦେବା ହେଲା, ରାଇଟ୍। ଓକେ, ଆଉ 4 ଜାଗାରେ ଚାହିଁଲେ ବି ଦେଖ, 4 ଜାଗାରେ ଆମେ କ'ଣ ଲେଖିପାରିଥାନ୍ତେ? 2 ର ସ୍କୋୟାର ଲେଖିଦେଲେ ତେଣୁ ବେଟର୍ ଫର୍ମରେ ରହିବ, 2 ର square root over dx। But ଏଇଟା ଏବେ ଯାଏଁ ଫର୍ମରେ ନାହିଁ, ଡିନୋମିନେଟରଟା ଫର୍ମରେ ଦେଖାଯାଉଛି ନା କି ଏକ୍ସ, ବଟ୍ ଉପରେ ଗୋଟେ 3 to the power x extra ଅଛି। ତ ଏଠି ଯଦି କେୟାରଫୁଲି ଅବଜର୍ଭ କରିବେ, ଏଇ e to the power x କୁ ଯଦି ଆମେ u ଭାବିଦେବା, ତାର derivative e to the power 3x ଆସିବ, ସେଟା କ୍ୟାନସଲ୍ ହେଇଯିବ ହେଲା। ତ ଲେଟ୍ ନେବା, let u is equal to e to the power 3x ହେଲା। ତ ବହୁତ ସାରା d by dx, du divided by dx କେତେ ହେବ? E to the power 3x ର e to the power 3x into d by dx of 3x, ସେଟା ହେବ 3। ଜାଣିଛ ଚେନ୍ ରୁଲ୍ ହେଲା। E to the power 3x ର ଡେରିଭେଟିଭ୍ କେମିତି ବାହାରିବ? D by dx of e to the power 3x। ତ e to the power 3x ର derivative e to the power 3x, 3x ଟାକୁ x ଭାବିବ ହେଲା। ତାପରେ d by dx of ନେବ କ'ଣ? 3x। ତ 3 e to the power 3x ଏମିତି ହେବ ହେଲା। ତ dx କାଢ଼ିବା, dx ବାହାର କଲେ ହେବ du divided by 3 e to the power 3x ଏମିତି ହେବ, ରାଇଟ୍। ତାପରେ ରିପ୍ଲେସ୍ କରିବ ଇଣ୍ଟିଗ୍ରେସନ୍, ଏଠି ଲେଖିବ e to the power 3x, ଏଠି ଲେଖିବ 2 ର ସ୍କୋୟାର, ଏଇଟା u, ତ ଏଇଟା ହେଇଯିବ u square root over, ଏଠି ଲେଖିବ du divided by 3 e to the power 3x ହେଲା। ତ e to the power 3x cancel ହେଇଯିବ। ତାପରେ ଫର୍ମ ଦେଖାଯିବ, 3ଟା ବି ବାହାରକୁ ପଳେଇ ଆସିବ, ଡିନୋମିନେଟରରେ ଅଛି ସେଇଟା 1 ଡିଭାଇଡେଡ଼ ବାଇ 2 ର ସ୍କୋୟାର ମାଇନସ୍ you ର ସ୍କୋୟାର ରୁଟ୍ ଓଭର ଆଉ du ହେଇଗଲା। ଏଇଟା ଫର୍ମରେ ଅଛି ନା, ତ ଏଇଟା କାହା ଫର୍ମୁଲା? ସାଇନ୍ ଇନଭର୍ସ। ତ ଲେଖିବା sine inverse u divided by 2 ହେଲା। ଦେଖୁଛ, u divided by 2 plus ହେଲା। ତ କେତେ ଲେଖିବ? 1 by 3 sine inverse u ଜାଗାରେ କ'ଣ ଲେଖିବ? You ଜାଗାରେ ଲେଖିବ e to the power 3x, e to the power 3x divided by 2 plus, right. ଏମିତି କରିବ, ବୁଝିହେଲା ଏଇଟା? ତ ବେଳେବେଳେ ସବଷ୍ଟିଟ୍ୟୁଟ୍ କଲା ପରେ ତାପରେ ଫର୍ମରେ ସେ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ତିନି ଚାରିଟା କ୍ୱେଶ୍ଚନ୍ କର, ତାପରେ ବୁଝାଯିବ, ଭଲକି ବୁଝାଯିବ। ଓକେ, ତ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କହୁଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ବିଟ୍ 3 ଦେଖ, ବିଟ୍ 3 ବି କ୍ୱାଇଟ୍ ସିମିଲାର। ଯଦି integration 1 divided by x root over of 25 minus ln x ର ସ୍କୋୟାର dx, ଏଇଟା ସାଇନ୍ ଇନଭର୍ସ ଭଳିଆ ଏକା ଅଛି, ବଟ୍ ଏ x ଗୋଟେ ଏକ୍ସଟ୍ରା ଅଛି ହେଲା। ଦେଖ ଫର୍ମରେ ନାହିଁ ଆକ୍ଚୁଆଲି, ଏଇଟା x root over 5 ର ସ୍କୋୟାର ମାଇନସ୍ ln x ର ସ୍କୋୟାର ଆଉ dx ହେଲା। ତ ଏଠି ଯଦି କେୟାରଫୁଲି ଅବଜର୍ଭ, ଏ ln x ର ଡେରିଭେଟିଭ୍ ଦେଖ 1 ବାଇ x ସାଇଡ଼୍ରେ ଅଛି, ତ ଲେଟ୍ ନେଇଯିବ, let u is equal to ln x ନେଇଯିବ। ତ d by dx କେତେ ହେବ? D by dx ହେବ 1 ବାଇ x ନାଇଁ? ତ dx କେତେ ହେବ ନା x du ହେବ। ତ ରିପ୍ଲେସ୍ କଲେ କେମିତି ହେବ ଦେଖ, ରିପ୍ଲେସ୍ କଲେ ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ବାଇ x ଲେଖା ହେବ, ଏଠି ଲେଖା ହେବ 5 ର ସ୍କୋୟାର ମାଇନସ୍ you ର ସ୍କୋୟାର ଆଉ x du ଲେଖା ହେବ। ତ x x cancel ହେଇଯିବ, x x cancel ହେଇଯିବ, ଆଉ ରହିବ କ'ଣ? ଇଣ୍ଟିଗ୍ରେସନ୍ 1 ଡିଭାଇଡେଡ଼ ବାଇ 5 ର ସ୍କୋୟାର ମାଇନସ୍ you ର ସ୍କୋୟାର ରୁଟ୍ ଓଭର du। ତ ଏଇଟା କେତେ ହେବ? ଫର୍ମୁଲା ଲେଖିଦେବ sine inverse u divided by 5 plus। ତ u କ'ଣ ଏଠୁ ବାହାର କରିବ? ମାନେ u ଯଦି ln x ମନେ ରଖିବା କି, ତ u ଯଦି ln x ହେଲା, ତ ମାନେ ଏ ବିଷୟରେ ବି ବହୁତ ପିଲା ଜାଣିନଥିବେ। ମନେ ରଖ 5 ର ସ୍କୋୟାର ଯଦି 25, ଆମେ ଲଗ୍ରେ ଏମିତି ଲେଖିବା log 25 ନାଇଁ କି? To the base 5 is equal to 2 ଏମିତି ଲେଖୁ ଆମେ, ହେଲା। ତ 5ର ସ୍କୋୟାର ହେଉଛି 25। ଏଠି ତା ଭ୍ୟାଲ୍ୟୁ ଥିବ, ଏଇଟା ହେଉଛି ତା ପାୱାର, ହେଲା। ମାନେ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି କହିବି, ସପୋଜ୍ ସିକ୍ସର ଥ୍ରୀର suppose square is equal to 9, ତ ଆମେ କେମିତି ଲେଖିବା? ଆମେ ଲେଖିବା log 9 to the base 3 is equal to 2। ମାନେ ଦେଖ, ଏଠି ଥ୍ରୀର ସ୍କୋୟାର is 9 ଏମିତି ଆସିବ। ତ ଲଗ୍ ଲନ୍ ସେମ୍ ହେଲା। ମନେ ରଖ, ଲନ୍ ଯେଉଁଠି ଲେଖା ହେଉଛି ସେଇଟା କ'ଣ actually log to the base e actually ସେଇଟା ହେଲା। ତ ଏଠି କ'ଣ ଲେଖା ହେଇଛି ଦେଖ, ln x is equal to u। ତ you is equal to କ'ଣ ଲେଖା ହେଇଛି? ଲନ୍ ଏକ୍ସ। ତା ଅର୍ଥ ଏମିତି ଲେଖିପାରିବା, ln x is equal to u ବୋଲି ଲେଖା ହେଇଛି। ତ ଲନ୍ ଏକ୍ସ ମାନେ କ'ଣ? Log x to the base e actually is equal to u। ତା ଅର୍ଥ କ'ଣ? E to the power u is equal to x। ମନେ ରଖ, ଏ ଜିନିଷଟା ମନେ ରଖିଦିଅ, ହେଲା। ଯଦି ln x is equal to u ହେବ ତ ଏକ୍ସ କେତେ ହେବ? ଏଠି ଇ ଅଛି, ମନେ ରଖ, e to the power u, x ହେବ e to the power u। ମନେ ହେଲା? ବୁଝିଲା ନା? ଆଉ ଗୋଟେ କହୁଛେ, ଯଦି ଲେଖିବ log x is equal to ଯଦି y ଥିବ, ln x is equal to y, ତ ତା ଅର୍ଥ କ'ଣ? ଏଠି ଲେଖା ହେଇଛି log base e ଅଛି ଆଉ x is equal to y, ତା ଅର୍ଥ e to the power y is equal to x। ତ କ'ଣ ଲେଖିବ? E to the power y is equal to x ଏମିତି ଲେଖିବ। ମନେ ରହିଲା? ତ ଏଇଟା ମନେ ରଖିଦିଅ ସବୁବେଳେ, ହେଲା। ଯଦି ln x u ହେବ ତ x କେତେ ହେବ? ଏଇଠି ଲେଖା ହେଇଛି ନା, ln x ଯଦି u ହେବ, x ହେବ e to the power u, ହେଲା। ତ ଏଠି କାଟିଦେବ ତୁମେ। Ln x ଯଦି ହେବ ତ x ହେବ e to the power u। ତ x ଜାଗାରେ e to the power u ଲେଖିବ। ତ ଲେଖିବ କେତେ? Sin inverse u ଜାଗାରେ ଲେଖିବ କ'ଣ? U ଜାଗାରେ ଲେଖିବ ln x ପରା, u ହେଉଛି ln x, ତ u ଜାଗାରେ ln x ଲେଖିଦେବ। ଓକେ, u ଆମର ln x ନେଇଥିଲେ, ତ ln x ଲେଖିଦିଅ ସେଠି, ହେଲା। Ln x divided 5 plus ଏମିତି ଲେଖିବ, ହେଲା। ବୁଝିଲା ନା? ତ ଏମିତି, ଓକେ। ଆଉ ଯଦି ଦରକାର, ଏଠି ଦରକାର ତ ହେଲାନି, ଯଦି ଦରକାର ହେଇଥିଲା ଏମିତି କରିଥାନ୍ତ, ଏକ୍ସ ଜାଗାରେ ରିପ୍ଲେସ୍ କରିଥାନ୍ତ, ହେଲା। ଓକେ, ଏଠି ରିପ୍ଲେସ୍ କରିବାକୁ ପଡ଼ିବ ନା? ଠିକ୍ ଅଛି, ହେଲା, ଠିକ୍ ଅଛି। ଓକେ, ଲନ୍ ଏକ୍ସ ତ ଆମେ you ନେଇଥିଲେ ଆଉ ବୁଝିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ବିଟ୍ ଫୋର୍ଥ ବି ସିମିଲାର, ତୁମେ ନିଜେ ବି କରିପାରିବ I think. ଦେଖିଲେ ଏକା ଜଣାପଡ଼ୁଛି କ'ଣ କରିବାର। ବିଟ୍ ଫୋର୍ଥ ଯଦି ଦେଖିବା, ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଲେଖା ହେଇଛି ଦେଖ, cos theta divided by 1 4 minus sin square theta। ଦେଖିଲେ ଏକା ଜଣାପଡ଼ୁଛି କ'ଣ କରିବା। ସାଇନ୍ ଥିଟାକୁ you ଭାବିଲେ ହେବ। ଲେଟ୍ ଲେଖିଦେବା, ଲେଟ୍ ଏ ସରି, ଫାର୍ଷ୍ଟ ଆରେଞ୍ଜ କରିବ। ଇଣ୍ଟିଗ୍ରେସନ୍ ଲେଖିବ cos theta divided by 2ର square minus sin ଥିଟାର square ତ ରୁଟ୍ ଓଭର ଆଉ ଡି ଥିଟା, ନାଇଁ? ତ କ'ଣ ଲେଖିଦେବ? Let u is equal to sin theta ନେଇଯିବ ନା। ତ du divided by d theta କେତେ ହେବ? Cos theta ହେବ ନା। ତ ଡି ଥିଟା କେତେ ହେବ? ଡି ଥିଟା ହେବ du divided by cos theta, right? ତ ଇଣ୍ଟିଗ୍ରେସନ୍ କ'ଣ ଲେଖିବ? Cos theta divided by 2ର square minus ୟୁର square root over ଆଉ du divided by cos theta ଲେଖିବ। Cos theta cos theta cancel। ତ integration 1 divided by 2ର square minus ୟୁର square root over du। ଏଇଟା ତ ଜାଣିଛ ସାଇନ୍ ଇନଭର୍ସ, ଏଇଟା ହେଉଛି sin inverse u divided by 2 plus c, ନାଇଁ? ତ କେତେ ରହିଲା? ସାଇନ୍ ଇନଭର୍ସ you ମାନେ କ'ଣ? You ମାନେ ଦେଖ, you ହେଉଛି ସାଇନ୍ ଥିଟା, ତ ଏଠି ଲେଖିଦେବ sin theta divided by 2 plus c, right? ବୁଝିଲା? ଏମିତି କରିବା, କ୍ୱାଇଟ୍ ଇଜି, କ୍ୱାଇଟ୍ ଇଜି ହେଲା। ଧୀରେ ଧୀରେ ଆହୁରି ସହଜ ହେଇଯିବ ଯଦି ତୁମେ କ୍ୱେଶ୍ଚନ୍ସ ଲଗାତାର ବେସିସ୍ରେ ସଲ୍ଭ କରିବ। ଇଣ୍ଟିଗ୍ରେସନ୍ରେ କ୍ୱେଶ୍ଚନ୍ସକୁ ବହୁତ ମାତ୍ରାରେ ସଲ୍ଭ କଲେ ଧୀରେ ଧୀରେ ଆଇଡ଼ିଆ ଆସିବ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାଯିବ। ଓକେ, ଦେଖିଲେ ଜଣାପଡ଼ିବ ନା। ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଦେଖ। ସପୋଜ୍ ଇଣ୍ଟିଗ୍ରେସନ୍ ଅଫ୍, ଦେଖ ଏଠି ବଢ଼ିଆ ଦେଇଛି ନା, ଫିଫ୍ଥ ବିଟ୍ ଯଦି ଦେଖିବା, integration of x square divided by 36 minus x to the power 6 ର ରୁଟ୍ ଓଭର dx suppose ଅଛି। ଦେଖିଲେ ଏକା ଜଣାପଡ଼ୁଛି କ'ଣ କରିବା। ଏକ୍ସ ସ୍କୋୟାରଟା ଉପରକୁ କେମିତି ହେଲେ କ୍ୟାନସଲ୍ ହେଇଯିବାର ଅଛି। ଲେଖିବ ଏଠି 36 ମାଇନସ୍ ସିକ୍ସର square minus x to the power 6 ଜାଗାରେ କ'ଣ ଲେଖିବ? ଏକ୍ସର କ୍ୟୁବ୍ର ସ୍କୋୟାର ଲେଖିଦେବ, ହେଲା। କ୍ୟୁବ୍ର ସ୍କୋୟାର dx ହେଲା। ଏକ୍ସ କ୍ୟୁବ୍ ଯଦି you ନେବା, ତା ଡେରିଭେଟିଭ୍ କେମିତି ବାହାରିବ ଦେଖ। Let u is equal to x cube, ତ du divided by dx କେତେ ହେବ ନା 3x square ହେବ। ଦେଖିଲ ନା, ଆସିଲା ଏକ୍ସ ସ୍କୋୟାର। ତ dx କେତେ ହେବ? Du divided by 3x square। ତ ଲେଖିବ କ'ଣ? Integration x square divided by 6ର square minus your square root over dx ଜାଗାରେ du divided by 3x square ହେଲା। ଏକ୍ସ ସ୍କୋୟାର କ୍ୟାନସଲ୍, 3 ବାହାରିଯିବ। 1 by 3 integration 1 divided by 6ର square minus your square root over du। ତ ହେଇଗଲା ଆନ୍ସର୍ 1 ବାଇ 3, ଏଇଟା sin inverse u divided by 6 plus c। ତ କେତେ ଲେଖିଲ? 1 by 3 sin inverse u କାହାକୁ ମାନିଥିଲେ ନା x କ୍ୟୁବ୍କୁ, ତ ଏଠି ଲେଖିଦେବ x cube divided by 6 plus c। So finished, easy questions ନା, ଆରାମସେ କରିହେବ। ଓକେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ରହିଗଲା ବୋଧେ, ଲାଷ୍ଟ ବିଟ୍ ଏଇଟା କରିବା, ତାପରେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଓକେ, ଦେଖିବା କ'ଣ ନେକ୍ସଟ। ଏଇଟା ଇଭେନ୍ ତୁମେ ବି କଲେ ଭଲ ହେଇଥାନ୍ତା। Integration of x plus 3 divided, okay, ନାଇଁ କରିପାରିବି, x 9 minus x square root over dx ଏମିତି ଅଛି। ତ ଏଇଠି କ'ଣ କରିବ ନା ଏମିତି କରିବ, ଦେଖ ନା, ଇଣ୍ଟିଗ୍ରେସନ୍ ଏଠି ସ୍ପ୍ଲିଟ୍ କରିବ, x divided by 9 minus X square root over plus 3 divided by 9 minus x square root over dx। ବେଳେବେଳେ ଏମିତି ସ୍ପ୍ଲିଟ୍ କଲେ ବି କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେଇଯିବ, ନହେଲେ ହେବନି। ଏଠି ଡେରିଭେଟିଭ୍ ବାହାରିବନି ନା, ଏ 9 minus x square derivative ଉପରେ ନାହିଁ। ଓକେ, ଏମିତି କରିଦିଅ ବେଟର୍। ତ ଅଲଗା ଅଲଗା କରିଦେବ, x divided by 9 minus x square root over dx plus integration 3 ବାହାରିଯିବ, 1 divided by 9 minus x square root over dx। Okay, ଫାର୍ଷ୍ଟରେ କ'ଣ କରିବ ଦେଖ, 9 minus x square derivative numerator ଅଛି, ତ ଲେଟ୍ ନେଇଯିବ, ଲେଟ୍ you. ପ୍ରଥମେ ସେଇ ପାର୍ଟଟା ସଲ୍ଭ କରିଦେବା, ଫର୍ମୁଲା ୟୁଜ୍ କରିଦେବା। ତ ଲେଖିଦେବା integration of x divided by 9 minus x square root over dx plus 3। ଏଇଟା ଫର୍ମୁଲା ଦେଖ, ଏଇଟା କେତେ ଫର୍ମୁଲା ନା 1 divide by 3 ର ସ୍କୋୟାର ମାଇନସ୍ x ର ସ୍କୋୟାର ରୁଟ୍ ଓଭର dx ନାଇଁ? ତ କେତେ ହେଲା? Integration 1 x divided by 9 minus x square root over dx plus 3, ଏଇଟା ହେଉଛି sin inverse x divided by 3। Okay, ଆଉ ଏଇଟା ହେଇନି ଇଣ୍ଟିଗ୍ରେସନ୍, ନେକ୍ସଟ ଲେଖିବା ଏଠି let u is equal to 9 minus x square। ତ du by dx କେତେ ହେବ ଦେଖ, 9 ର ଡେରିଭେଟିଭ୍ 0 ଆଉ ମାଇନସ୍ x square 2x ହେଲା, ବାହାରିଗଲା, ଉପରେ ଅଛି x cancel ହେଇଯିବ। ତ dx is ହେବ du divided by minus 2x। ତ ରିପ୍ଲେସ୍ କରିଦେବ, ଇଣ୍ଟିଗ୍ରେସନ୍ କ'ଣ ଲେଖିବ? X divided by 9 minus x square, sorry, 9 minus x square କୁ ଆମେ କ'ଣ ଭାବିଛେ? U ଭାବିଛେ। U root u ହେଇଗଲା ଆଉ du divided by minus 2x ନାଇଁ, minus 2x, ହଁ, minus 2x। ତ x x cancel, 2ଟା ବାହାରି ଯାଉ, minus 1 by 2 ବାହାରିବ, integration 1 by root u du ହେଲା। ଏଇଟା ବି ଫର୍ମୁଲାଟା 1 by root u minus 1 by 2, 1 by root u ରହୁଛି 2 root u plus c। ମନେ ରଖ, 1 by root u ର integration 2 root u। ତ 2 2 cancel, minus root u plus equal କେତେ ହେଲା? ମାଇନସ୍ ରୁଟ୍ u ଜାଗାରେ କ'ଣ ଲେଖିଦେବ? U ଜାଗାରେ ଲେଖିଦେବ 9 minus x square, 9 minus x square plus c, finish। Okay, ଏମିତି କ୍ୱେଶ୍ଚନକୁ ସଲ୍ଭ କରିବା ହେଲା। ତୁମେ ଯଦି ନିଜେ କର, କ୍ୱେଶ୍ଚନ୍ସ ରିଭାଇଜ୍ କର ଆଉ କ୍ୱେଶ୍ଚନ୍ସକୁ ଭଲକି ବୁଝିକି ସଲ୍ଭ କରିବାକୁ ଚେଷ୍ଟା କର, ଆଉ ଇଜି ହେଇଯିବ। ନହେଲେ ବହୁତ ଏକ୍ସରସାଇଜ୍ ଅଛି ଆଉ ବହୁତ ଟେକ୍ନିକ୍ସ ସେଇଥିରେ ଫଲୋ କରାହେବ, ତ କିଛି କନଫ୍ୟୁଜ୍ ହେବାର ଆବଶ୍ୟକତା ହିଁ ନାହିଁ। ସଲ୍ଭ କଲେ ଆପେ ଆପେ ବୁଝିବ ଆଉ ଧୀରେ ଧୀରେ କ୍ୱେଶ୍ଚନ୍ସ ଗୁଡ଼ାକ ସଲ୍ଭ କର। ଓକେ, କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଯେମିତି କହିଲି, ମୋର ଇମେଲ୍ ID ବି ଦିଆହେଇଥିବ ଡେସ୍କ୍ରିପସନ୍ ବକ୍ସରେ, ଇମେଲ୍ ବି କରିପାରିବ। Okay, thank you.